ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପଶିଲା ପାଣି। ଗତକାଲି ମଧ୍ୟରାତ୍ରରୁ ବୌଦ୍ଧରେ ପ୍ରବଳ ବର୍ଷା ଜାରି ରହିଛି। ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଏମିତିକି ବିଭିନ୍ନ ବସ୍ତି ବାସିନ୍ଦାଙ୍କ ଘର ଭିତରେ 1 ଫୁଟର ପାଣି ଜମି ରହିଥିବାର ସୂଚନା ମିଳିଛି। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନକୁ ଯାଇ ଜଳ ନିଷ୍କାସନ ଜାରି ରହିଛି। ସେପଟେ ବିଭିନ୍ନ ଚାଷ ଜମିରେ ମଧ୍ୟ ଜଳମଗ୍ନ ହୋଇ ବର୍ଷା ଜଳରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ବୌଦ୍ଧରେ 145 ମିଲିଲିଟର ଏବଂ କଣ୍ଟାମାଳରେ 84.4 ମିଲିଲିଟର ଏବଂ ହରଭଙ୍ଗାରେ 35.4 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବର୍ଷାର ପରିମାଣ ମଧ୍ୟ ଜାରି ରହିଛି। ଏପରି ବର୍ଷା ଲାଗି ରହିଲେ ଆସନ୍ତାକାଲି ଆହୁରି ବି କିଛି କ୍ଷୟକ୍ଷତି ହେବାର ସୂଚନା ମିଳୁଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ଖାଇବୁ ଖାଇବୁ, ଫଟୋ ଟିକେ ଉଠେଇ ଦେ। ଏ ତାକୁ ଆଗରୁ ଉଠ। ଆଗ ଉଠେଇ ଦେ।
ହେଲା କି?